ମୋ ନାଁ ସନ୍ତୋଷ କୁମାର ନାୟକ ସୋନୁ, ଏ ଓଡ଼ଙ୍ଗର ଅଧିବାସୀ। ମନ୍ଦିରର କାର୍ଯ୍ୟକ୍ରମ କ'ଣ, ଇଏ ତ ଦୀର୍ଘ ଦିନ ହେଲାଣି ମନ୍ଦିର ଆମର ସବୁ ଜନ୍ମ ହୋଇନଥିଲା, ବହୁ ପୂର୍ବ କାଳରୁ ମନ୍ଦିର ଥିଲା। ତେଣୁ ଏ ମନ୍ଦିରର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ହେଇଯାଇଛି, ଭଗ୍ନ ପ୍ରାୟତଃ ହେଇଗଲାଣି। ତେଣୁ ଏ ମନ୍ଦିରକୁ ଆମେ ମାଆଙ୍କୁ ଗୋଟେ ନୂତନ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତରଣ କରି ନୂତନ ମନ୍ଦିର କରିବା ପାଇଁ ଆମେ ଏଇଟା ଯୋଜନା କରିଛୁ। ସକାଳୁ କାର୍ଯ୍ୟକ୍ରମ ପ୍ରଥମେ ଆମର ଏଠି ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା ଅସ୍ଥାୟୀ ମଣ୍ଡପର, ତାପରେ କଳସ ଶୋଭାଯାତ୍ରା ହେଇଥିଲା, ତାପରେ ଏଠି ଆମର ନଗର ପରିକ୍ରମା ଏବଂ ପୂର୍ବ ମନ୍ଦିରର ହୋମ ଆଉ ନୂତନ ମନ୍ଦିରର ସ୍ଥାନାନ୍ତରକରଣ, ତାପରେ ଭୋଜି ଭାତର ଆୟୋଜନ କରାଯାଇଥିଲା।
ମୁଁ ନିମାଇଚରଣ ସାହୁ, ଓଡ଼ଙ୍ଗାର ଗ୍ରାମବାସୀ। ଆଜି ଆମର ଏଇଟା ହେଉଛି ଦୀର୍ଘ 2-3 ବର୍ଷର ପ୍ରସ୍ତାବ ଯେ ଆମର ମନ୍ଦିରରୁ ପାଣି ଗଡ଼ୁଥିଲା, ଦୀର୍ଘ 150 ବର୍ଷର ମନ୍ଦିର, ତାକୁ ଆମେ କିଭଳି ଭାବରେ ନୂଆ ମନ୍ଦିର ପ୍ରତିଷ୍ଠା କରିବୁ। ତିନି ପଡ଼ାର ଗ୍ରାମବାସୀ ଏକ ହେଇକିରି 7 ଦିନ ପୂର୍ବରୁ ପାଳନରେ ଅଛୁ ଏବଂ ଆଜି ବି ପାଳନରେ ଅଛୁ। ମନ୍ଦିର ହେବା ପର 7 ଦିନ ତାକୁ ବି ପାଳନ କରିବୁ। ଘରେ ଘରେ ଆଇଁଷ, ପିଆଜ, ରସୁଣ କିଛି ପଶିନି, ସବୁ ଅରୁଆ ହେଇଛି। ଆଜି ବି ଯେଉଁ ମୁଁ ନଗର ପରିକ୍ରମା ପରେ ସମସ୍ତ ଗ୍ରାମବାସୀ ପ୍ରସାଦ ସେବନର ଆୟୋଜନ କରାଯାଇଛି ଏବଂ ନୂତନ ମନ୍ଦିର ଆରମ୍ଭ ହେବ। ଆଜି ତ ପୁରା ଉତ୍ସବ ମୁଖର ହେଇଛି ଆମ ଓଡ଼ଙ୍ଗ ଗ୍ରାମବାସୀ ମାନେ ଦଳଗତ ନିର୍ବିଶେଷରେ ଛୋଟ ବଡ଼ ପିଲା ତିନି ପଡ଼ାର ସମସ୍ତ ଅଧିବାସୀମାନେ ଆସି ଏକତ୍ରିତ ହେଇକିରି ମାଆଙ୍କୁ କେମିତି ମାନେ ନଗର ପରିକ୍ରମା କରି ଅସ୍ଥାୟୀ ଘରକୁ ଆଣିବେ, ସମସ୍ତେ ଏକ ହେଇକିରି ଏକ କଣ୍ଠରେ ଆସିକିରି ଉପସ୍ଥିତ ହେଇଛନ୍ତି।
ମୁଁ ଏ ଓଡ଼ଙ୍ଗ ଗ୍ରାମର ଅଜୟ କୁମାର ଲେଙ୍କା। ଆଜି ତ କ'ଣ କହିବି, ବହୁତ ଆନନ୍ଦର ଦିନ ହେଇଛି। ଏ ଯେଉଁ ଆନନ୍ଦ ଦିନ ହେଉଛି କ'ଣ ନା, ଆମ ଏ ଓଡ଼ଙ୍ଗ ଗ୍ରାମର ବଜ୍ର ମହାକାଳୀ ଠାକୁରାଣୀଙ୍କ ମନ୍ଦିର ଇଏ ଦୀର୍ଘ ଦିନର, ସେ ପ୍ରାୟ 71 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେ ମନ୍ଦିର ହେଇକରି ଆମର କିଛି ଦିନ ପରେ ଏବେ ଟିକେ ତାକୁ ଖରାପ ନଷ୍ଟ ହେଇକରି ଆସିଲାଣି, ଭାଙ୍ଗି ଆସିବା ଅବସ୍ଥାରେ। ୟାକୁ ବହୁତ ଦିନ ଧରିକିରି ହେଲାଣି, ତାକୁ କେମିତି ନୂଆ ମନ୍ଦିର କରାଯିବ ଏହା ମଧ୍ୟ କଳ୍ପନା ମଧ୍ୟ ଆ ଭିତରେ ଥିଲା ଯଦିଓ, କିନ୍ତୁ ଏସବୁ କାହିଁକି ସୁପ୍ତ ଅବସ୍ଥାକୁ ଚାଲି ଆସିଥିଲା। ମାଆଙ୍କର ହଠାତ୍ କ'ଣ କାହିଁକି କୃପା ହେଲା, ସିଏ ତାଙ୍କ ନିର୍ଦ୍ଦେଶରେ ହଠାତ୍ ଏଇ ମାସକ ଭିତରେ ସେ ସବୁ ଏକ ତାଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯିବା ପାଇଁ ଏକ ଉଦ୍ୟମ ଗ୍ରାମବାସୀମାନଙ୍କ ସହାୟତାରେ ତାଙ୍କୁ ଏକତ୍ରିତ କରିଛନ୍ତି। କେମିତି ତାଙ୍କ କୃପା ଜରିଆରେ ସେମାନେ ସମସ୍ତେ ଏକତ୍ରିତ ହୋଇ ଏଥିରେ ସହଯୋଗିତା କରି ମନ୍ଦିର ନିର୍ମାଣ କରିବାକୁ ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଇଏ ମନ୍ଦିରକୁ ଠାକୁରଙ୍କୁ ଗୋଟିଏ ଅନ୍ୟ ମନ୍ଦିର ପାଖ ଘରେ ଏକ ସ୍ଥାନାନ୍ତରିତକରଣ ଆଜି ହିଁ କରାଯାଉଛି। ଏଇ ଯେଉଁ ସ୍ଥାନାନ୍ତରକରଣ ଉତ୍ସବ ଆଜି ପାଳିତ ହେଉଛି, ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହୋଇ ଆଜି ଏ ଜାଗା ମାଟିରେ ଆଜି ଏକ ଉତ୍ସବ ପାଳନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଆଜି ବି ଦିନ ମା ଆଜି 71 ବର୍ଷର ଉର୍ଦ୍ଧ୍ୱର ଯେଉଁ ସିଂହାସନ ଆଜି ସେ ସାଗରୁ ବିଦାୟ ନେଇକରି ଆଜି ଏକ ନୂତନ ସିଂହାସନକୁ ଆସୁଛନ୍ତି। ଏଇ ନୂତନ ସିଂହାସନରେ ସେ ବସିକିରି ସେ ପୂଜା ପାଇବେ। କିନ୍ତୁ ସେ ଦୀର୍ଘ 71 ବର୍ଷର ହେଇଥିବା ଯେଉଁ ସିଂହାସନ ଆଜି ଭାଙ୍ଗି ଯାଉଛି, ଏହା ଆମ ପ୍ରତି ମଧ୍ୟ ଦୁଃଖଦାୟକ। କାହିଁକିନା ପୂର୍ବାପୁରୁଷ ଯେଉଁ ସିଂହାସନଟା କରିଥିଲେ, ସେ ସିଂହାସନଟାରେ ଆଜି ବିଦାୟ ନେଇ ସେ ମନ୍ଦିରକୁ ଆଉ ଭଗ୍ନ କରି ଦିଆଯିବ, ସେ ଜାଗାରେ ଆଉ ସେ ଚିହ୍ନ ଭିନ୍ନ ରହିବନି। ଏକ ନୂତନ ଯେଉଁ ଆଶା କରୁଛି, ସେ ନୂତନ ମନ୍ଦିର ଖୁବ୍ ଶୀଘ୍ର ହେଇ ମା ପୁଣି ସେଇ ମନ୍ଦିରକୁ ଫେରିଯିବେ। ଏ ଆଉ ଏଥିରେ ଏ ଗାଁର ସମସ୍ତ ଅକ୍ଷୟ ଭାଇ ଆଉ ବିଭୂତି ଭାଇ ଆଉ ବାବାଜୀ ଭାଇ, ଇଏ ଗାଁ ଆମର ଯୁବକ ସଂଘ ପିଲା, ଇଏ ଗ୍ରାମବାସୀ ସମସ୍ତଙ୍କର ଯେଉଁ ସହାୟତା ଏବଂ ସାହାଯ୍ୟ ସହଯୋଗ କରି ଆଜି ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇ ଏ ଗ୍ରାମବାସୀ ଆଜି ଉପସ୍ଥିତ ହୋଇ ଆଜି ଏ ପାଳନ କରୁଛନ୍ତି। ଆଉ ମୁଁ ଆଶା କରୁଛି ସମସ୍ତେ ଆଜିଠାରୁ ଆଜି ଏ ମାଆଙ୍କ ପାଖରେ ଯେଉଁ ମନ୍ଦିର ଆଜି ଯେଉଁ ସ୍ଥାନାନ୍ତରକରଣ ଉତ୍ସବ ହେଉଛି, ସେଇ ଉତ୍ସବର ସମସ୍ତ ଲୋକମାନେ ଗ୍ରାମର ଏକତ୍ରିତ ହେଇକି ଭଲ ମନ୍ଦ ସମସ୍ତେ ଭାଇ ଭାଇ ହେଇକିରି ଆମେ କରି ଏକ କରି ଏଇ ନୂତନ ମନ୍ଦିରକୁ ଆଗାମୀ ଦିନରେ କେମିତି ଖୁବ୍ ଶୀଘ୍ର ଆମେ ଶେଷ କରିବା, ଏଇଟା ମୁଁ ଗ୍ରାମବାସୀମାନଙ୍କୁ ମୋର ଅନୁରୋଧ ନିବେଦନ ଏବଂ ସମସ୍ତେ ଏକତ୍ରିତ ହେଉଛି ମୁଁ ଆଶା କରୁଛି। ହଉ।
ମୁଁ ସନ୍ତୋଷ କୁମାର ନାୟକ, ଗ୍ରାମ ଓଡ଼ଙ୍ଗ, ଆଉ ମୁଁ ବଜ୍ର ମହାକାଳୀ ଯୁବକ ସଂଘର ସଭାପତି। ତ ଆଜି ଯେଉଁ ମନ୍ଦିରର ପୁନରୁତ୍ଥାନ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସମସ୍ତଙ୍କର ସହଯୋଗ ଅଛି। ଆଉ ପ୍ରଥମ କଥା ହେଲା ସେଇ ମାଆର ଆଶୀର୍ବାଦ। 81 ବର୍ଷ ପରେ ଆଜି ଏଭଳି ଗୋଟେ କାର୍ଯ୍ୟ ହେବାକୁ ଯାଉଛି, ଅତ୍ୟନ୍ତ ଖୁସି ଆମ ଗ୍ରାମବାସୀ। ଆଉ ବେଶୀ କରି ଆମ ବୟୋଜ୍ୟେଷ୍ଠ ଲୋକମାନଙ୍କର ସହଯୋଗ, ତାଙ୍କର ଦିଗ୍ଦର୍ଶନ, ଆଉ ଆମର ପିଲାମାନଙ୍କ କ୍ଲବର ସବୁ ସବୁ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ୟଙ୍ଗ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ଏଥିରେ ରହିଛି। ସମସ୍ତଙ୍କ ମନ ଖୁସି ଅଛି। କିନ୍ତୁ ଗୋଟେ ଜିନିଷ ଯେ କେମିତି ଏ ଜିନିଷ ପୁରା ହେବ, ସେଥିପାଇଁ ଆମର ଗୋଟେ ଆଶା ରହିଛି। ସେଇ ମା ଚାହିଁଲେ ସବୁ ଜିନିଷ ପୁରା ହେବ। ଆଉ ଆମେ ସେଇ ଦିନକୁ ଅପେକ୍ଷା କରି ରହିଛୁ, ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେବ ଆଉ ସେ ମାଆକୁ ଉଚିତ ମିଳିବ ଆଉ ଆମେ ସମସ୍ତେ ତାଙ୍କର କୃପା ଦୃଷ୍ଟି ପାଇବୁ।
ହଁ, ମୁଁ ଅକ୍ଷୟ କୁମାର ମୁଦୁଲି, ଓଡ଼ଙ୍ଗ ଗ୍ରାମର ଅଧିବାସୀ। ଆଜିର କାର୍ଯ୍ୟକ୍ରମ ବିଷୟରେ, ଦୀର୍ଘ 1942 ମସିହା ପୂର୍ବରୁ ଆମର ମା ବଜ୍ରମହାକାଳୀଙ୍କର ମନ୍ଦିର ଆରମ୍ଭ ହୋଇଥିଲା। କାଳକ୍ରମେ ଏହି ମନ୍ଦିରର ଅବସ୍ଥା ଅତି ଶୋଚନୀୟ ଥିଲା ବା ଭଗ୍ନ ଅବସ୍ଥାକୁ ଆସିଯାଇଥିଲା। ଏହାପରେ ଗ୍ରାମବାସୀ ଆଉ ଯୁବକ ପିଲାମାନଙ୍କର ଉଦ୍ୟମରେ ମନ୍ଦିରର ପରିକଳ୍ପନା କରାଯାଇ ବା ମନ୍ଦିରକୁ ସ୍ଥାନାନ୍ତରିତ କରି ଭାଙ୍ଗି ନୂଆ ମନ୍ଦିର ଗଠନ କରିବା ପାଇଁ ସମସ୍ତେ ଚିନ୍ତା କଲେ ଏବଂ ତା ବିଷୟରେ ଧ୍ୟାନ ଦେଇ ନୂଆ ମନ୍ଦିର ନିର୍ମାଣ କରିବାକୁ ସେମାନେ ପ୍ରସ୍ତୁତି ହେଲେ। ଆଜିର ଦିନ ହେଉଛି ମନ୍ଦିରର ବା ଠାକୁର ମା ଠାକୁରାଣୀ ବଜ୍ରମହାକାଳୀଙ୍କର ସ୍ଥାନାନ୍ତର ଦିବସ। ଏହି ଦିବସ ପାଳନ କରିବା ପାଇଁ ସମସ୍ତେ ଗ୍ରାମର ସମସ୍ତ ଅଧିବାସୀ ଏବଂ ସମସ୍ତ ଲୋକ ଏଠି ରୁଣ୍ଡ ହୋଇଛନ୍ତି ବା ଏ ଅନୁଷ୍ଠାନକୁ କେମିତି ଦୀର୍ଘଜୀବୀ କରାଯିବ, ପୁଣି ନୂତନ ମନ୍ଦିର ଗଠନ କରାଯିବ ପରିକଳ୍ପନା କରି ଆଜିର ଏହି କାର୍ଯ୍ୟକ୍ରମ ପ୍ରସ୍ତୁତି ଚାଲିଛି ବା।